ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ରୟାଲ ସତ୍ୟର ଏକ ନୂଆ ଏପିସୋଡ଼ରେ। ଆଜି ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇ ଆସିଛି। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ପାଖରେ ଇଲେକ୍ଟ୍ରିକ୍ ବାଇକ୍ ଅଛି, ଇଲେକ୍ଟ୍ରିକ୍ ସ୍କୁଟର ଆପଣ ଯେଉଁଟା ଜାଣିଛନ୍ତି, ହବ୍ ଇଲେକ୍ଟ୍ରୋନିକ୍ସର ଅଛି। ଡିଟେଲ୍ସରେ ଜାଣିବା କ'ଣ କ'ଣ ଗାଡ଼ି ଅଛି ଆଉ କେମିତି କ'ଣ ତାର ସ୍ପେସିଫିକେସନ୍ ଅଛି, ପ୍ରାଇସିଂ ରେଞ୍ଜ କେମିତି କ'ଣ ରହୁଛି, କେତେ କିଲୋମିଟର ରନିଂ ହେଇପାରିବ, ଆପଣଙ୍କୁ କଷ୍ଟ କେତେ କ'ଣ ଆସିବ ଆଉ କେତେ ଇଫେକ୍ଟିଭ୍ ଆପଣଙ୍କ ପକେଟକୁ ହେବ, ସବୁ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓ ମିଳିଯିବ। ସୋ ଭିଡ଼ିଓଟି ସ୍କିପ୍ ନ କରି ଫୁଲ୍ ଦେଖିନିଅନ୍ତୁ। ଆଉ ଯଦି ଆପଣ କେମିତି ଭିଡ଼ିଓ ଦେଖିବା ଚାହୁଁଛନ୍ତି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ମିଳିଯିବ। ଇନଷ୍ଟାଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ଯାଇକି ସେଠି ଫଲୋ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଆମ ସହିତ ଗାଡ଼ିର ଇନଫର୍ମେସନ୍ ସେୟାର କରିବା ପାଇଁ ଆମ ସହିତ ରହିବେ ଆଜି ଆଲୋକ ବାବୁ। ଚାଲନ୍ତୁ ଆଲୋକ କରିବା। ଭାଇ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଆଚ୍ଛା, ଇଏ କ'ଣ ଅଛି ହବ୍ ଇଲେକ୍ଟ୍ରୋନିକ୍ସ ବିଷୟରେ କ'ଣ ଡିଟେଲ୍ସ ଟିକେ ସେୟାର କରନ୍ତୁ।
ଆକ୍ଚୁଆଲି ବର୍ତ୍ତମାନ ହବ୍ ଇଲେକ୍ଟ୍ରିକ୍ ଯେଉଁ ଇଲେକ୍ଟ୍ରିକ୍ ମୋବିଲିଟି ଯେଉଁଟା ଆମେ ନେଇଛୁ, ସେଇଟା ଆପଣଙ୍କର ବର୍ତ୍ତମାନ ମାର୍କେଟର ଇଲେକ୍ଟ୍ରିକ୍ ଗାଡ଼ି ଉପରେ ଚାହିଦା ରଖିକି ତାହାକୁ ଆମେ ହବ୍ ଇଲେକ୍ଟ୍ରିକ୍ ବାଇକ୍ ଚଏସ୍ କରୁଛୁ। ତ ହବ୍ ଇଲେକ୍ଟ୍ରିକ୍ ମୋବିଲିଟି ଗୋଟେ ଆପଣଙ୍କ ରାଜସ୍ଥାନ ଜୟପୁର, ଆମର ଯେଉଁଟାକି ଇଣ୍ଡିଆର ବେସିକ୍ ଇଣ୍ଡିଆ ମେଡ଼୍ ଯେଉଁଟା ତିଆରି ହେଉଛି।
Best
ସେଠି ଆମର ଯେଉଁମାନେ ଏମାନଙ୍କୁ ତିଆରି କରୁଛନ୍ତି, ମାନେ ହବ୍ ଇଲେକ୍ଟ୍ରିକୁ ଯେଉଁମାନେ ତାଙ୍କ ଯେଉଁ ମେକାନିକ୍, ଯେଉଁ ଇଞ୍ଜିନିୟର ମାନେ ସବୁ ଲାଗିଛନ୍ତି, ସେମାନେ ପ୍ରାୟତଃ ଆପଣଙ୍କ IIT ସବୁ ପାସ୍ ଆଉଟ୍, ଯେଉଁଟାକି ତାଙ୍କର ବହୁତ ଏକ୍ସପିରିଏନ୍ସ ସେଥିରେ ଲଗେଇଛନ୍ତି। ଆଉ how to ମାର୍କେଟରେ କେମିତି ଏହା ଲୋକଙ୍କର ଆଦର ହେଇପାରିବ, ମାର୍କେଟରେ କେମିତି ତା'ର ଷ୍ଟାବିଲିଟି ସେ ମାନେ ରଖିପାରିବ, ସେଥିକୁ ତା ବହୁତ ଗୁଡ଼ିଏ ଯଥେଷ୍ଟ ତାକୁ ଆଖି ଆଗରେ ସେମାନେ ରଖିକି ୟାକୁ ବନେଇଛନ୍ତି। ବର୍ତ୍ତମାନ ଏହା ଆମର ରିସେଣ୍ଟଲି 5-7 ଦିନ ହେବ ଏବେ ମାର୍କେଟରେ, ଆମ ଭୁବନେଶ୍ୱର ମାର୍କେଟରେ ଆମେ ଏଟାକୁ ଲଞ୍ଚ କରାହେଲା।
ଲଞ୍ଚ କରାହେଇଛି।
ଆଉ ପ୍ରଥମେ ଇନିସିଆଲି ସେମାନେ ଲଞ୍ଚ କରିବାରେ ଆମକୁ ସେମାନେ କମ୍ପାନୀ ତରଫରୁ ତାଙ୍କର ଯାହା SOP ଅଛି, ସେ ଅନୁସାରେ ସେ ଦୁଇଟି ପ୍ରଡ଼କ୍ଟ ଦେଇଛନ୍ତି, ଯେଉଁଟାକି ଆମେ ଲାଇଫ୍ ଆଉ ଲିଓ ରୂପେ ଆମେ ତାକୁ ଇଏ କରୁଛୁ।
ଆଚ୍ଛା, ସୋରୁମ୍ର ଲୋକେସନ୍ଟି ସେୟାର କରିଦିଅନ୍ତୁ।
ଆମର ଏଇ ସୋରୁମ୍ର ଲୋକେସନ୍ଟି ହେଉଛି ଏଇଟା ଲୁଇସ୍ ରୋଡ଼, ଭୁବନେଶ୍ୱର, ପ୍ରାୟତଃ ଏଟାକୁ ଗୌରୀନଗର ଛକ, ଯେଉଁଟାକି ଆମର ସେଇଟା ଆମେ ଅବସ୍ଥିତ। ଏଇଟା ପ୍ରାୟ ନର୍ମାଲି ଆମେ ଚିହ୍ନିବା ପାଇଁ ପୁରୀରୁ ପୁରୀ ରୋଡ଼ କହିଲେ ବି ଭୁଲ ହେବନି।
ଲୁଇସ୍ ରୋଡ଼ରେ ଅଛି ସୋରୁମ୍ଟି, ଯାହାର ଡିଟେଲ୍ସ ମୁଁ ଆପଣଙ୍କୁ ସେୟାର କରିଦେବି। ନମ୍ବର ବି କଣ୍ଟାକ୍ଟ ଡିଟେଲ୍ସ ସୋରୁମ୍ର ମୁଁ ଆପଣଙ୍କୁ ସେୟାର କରିଦେବି, ଯେଉଁଠି ଇଜିଲି ଆପଣ ଆସି ପହଞ୍ଚି ପାରିବେ ଆଉ ଦେଖିପାରିବେ ଗାଡ଼ିର ମଡ଼େଲ୍ସ। ଆଚ୍ଛା, ଆମର ଯେଉଁ ଜଣେ ଡିଲରସିପ୍ ନେବାକୁ ଚାହିଁବେ, ଆପଣ କ'ଣ କେମିତି ଅପସନ୍ସ ରହୁଛି?
ଆକ୍ଚୁଆଲି ଆମର ଏଇଟା ବର୍ତ୍ତମାନ ଆମର ଏଇଟା ହେଲା ମାଷ୍ଟର ଡିଲରସିପ୍। ତ ଆମକୁ କମ୍ପାନୀ ଫାଷ୍ଟ ମାଷ୍ଟର ଡିଲରସିପ୍ ହିସାବରେ ଏଠି ଆମ ଭୁବନେଶ୍ୱର ଲୁଇସ୍ ରୋଡ଼ରେ ଏଇଟା ଅବସ୍ଥିତ। ଆଜି ଆମର ସରାଉଣ୍ଡିଂ ଅପ୍ ଟୁ 50 କିଲୋମିଟର ଦୂର ଭିତରେ ଯଦି କୌଣସି ଭାଇମାନେ ଚାହାନ୍ତି କିଛି ୟାକୁ ଆମେ ଡିଲର ଆମେ ନେବାକୁ ଚାହିଁବା ଆଉ ଆ ଦେହରୁ ଆମେ ବେପାର ବିଜନେସ୍ କରି କିଛି ଉପକୃତ ହେବା, ତାହେଲେ ସେଇଟା ଯୋଗାଯୋଗ ଆମ ମାଷ୍ଟର ଡିଲରସିପ୍ ସହିତ ଆପଣ କରିବାକୁ ପଡ଼ିବ।
ଯେହେତୁ ସାର୍ଙ୍କର ଆମର ରହୁଛି ମାଷ୍ଟର ଡିଲରସିପ୍, ଆପଣ ଆସିକି ଏଠି ଯୋଗାଯୋଗ କରିପାରିବେ, କଲ୍ କରିକି ଆସିକି ଭିଜିଟ୍ କରିକି ମଧ୍ୟ ଡିଟେଲ୍ସରେ ବୁଝିପାରିବେ। ଯେହେତୁ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆସିକି ବୁଝିଲେ ଟିକେ ବେଟର୍ ହେବ। ଆସିକି ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି ଦେନ୍ ଡେଫିନେଟଲି ଆପଣ ଡିଲରସିପ୍ ନେଇକି ସେଥିରୁ ପ୍ରଫିଟେବଲ୍ ମଧ୍ୟ ହେଇପାରିବେ। ଫ୍ରେଣ୍ଡସ୍, ଯେମିତି ଆପଣ ଜାଣିଛନ୍ତି, ଇଲେକ୍ଟ୍ରିକ୍ ଭେହିକିଲ୍ର ଚାହିଦା ଦିନକୁ ଦିନ ବହୁତ ହି ବଢ଼ି ଚାଲିଛି ଆଉ ସେଇଥିପାଇଁ ବହୁତ ସାରା କି ପ୍ଲେୟର୍ ମାନେ ମାର୍କେଟକୁ ଓହ୍ଲାଉଛନ୍ତି ତାଙ୍କର ନୂଆ ନୂଆ ସେଗମେଣ୍ଟକୁ ନେଇକି। ଯେମିତି ଆପଣ ଜାଣିଛନ୍ତି, ହବ୍ ଇଲେକ୍ଟ୍ରୋନିକ୍ସ ଏବେ ଦୁଇଟି ମଡ଼େଲ୍ ଲଞ୍ଚ କରିଛି, ଯାହାର ଗୋଟେ ରହୁଛି ଆମର ଲାଇଫ୍ ଆଉ ଗୋଟେ ରହୁଛି ଲିଓ। ଲାଇଫ୍ଟା ଷ୍ଟାର୍ଟିଂ ମଡ଼େଲ୍ ରହୁଛି, ଲିଓଟା ଟିକେ ପ୍ରିମିୟମ୍ ମଡ଼େଲ୍ ରହୁଛି। କ'ଣ କ'ଣ ଡିଫରେନ୍ସ ଅଛି, ସବୁ ଜିନିଷ ଏ ଭିଡ଼ିଓରେ ଜାଣିବା। ତ ଷ୍ଟାର୍ଟ କରିବା, ପ୍ରଥମ ଗାଡ଼ିଟି ଆମ ପାଖରେ ରହିବ ଲାଇଫ୍। ଆପଣ ଦେଖିପାରୁଛନ୍ତି ହ୍ୱାଇଟ୍ କଲର୍ ଅଛି। ଆପଣ କଲର୍ ଭ୍ୟାରିଏଣ୍ଟ ମଧ୍ୟ ଚାରୋଟି କଲର୍ ଭ୍ୟାରିଏଣ୍ଟ ପାଇଯିବେ। ଗୋଟେ white, black, blue and red, ଚାରିଟି କଲର୍ ଭ୍ୟାରିଏଣ୍ଟ ଆପଣଙ୍କୁ ମିଳିଯିବ ଦୁଇଟି ମଡ଼େଲରେ, ଲିଓ ଆଣ୍ଡ ଲାଇଫ୍ରେ। ଆଉ ବେସିକ୍ ଡିଫରେନ୍ସ ଯାହା ରହୁଛି ମୁଁ ଆପଣଙ୍କୁ କହିଦେବି। ଫାର୍ଷ୍ଟ ଆମେ କମନ୍ ଫିଚର୍ସ ଉପରେ କଥା ହେଇଯିବା। ବେସିକାଲି ଆପଣ ଦେଖିପାରୁଥିବେ ଗାଡ଼ି, ସବୁ ଗାଡ଼ି ଉପରେ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିଯିବ ଆଉ ଟାୟାର ସାଇଜ୍ ମଧ୍ୟ ଆପଣ ଦେଖୁଥିବେ, 10 ମିଲିମିଟରର ଟାୟାର ସାଇଜ୍ ଆପଣଙ୍କୁ ରହୁଛି। ଆଉ ଆପଣଙ୍କୁ ଲାଇଫ୍ରେ ହ୍ୟାଲୋଜେନ୍ରେ ଆପଣଙ୍କୁ ମିଳିଯିବ ହେଡ଼ଲାଇଟ୍ଟି ଆଉ ଆପଣ ଫ୍ରଣ୍ଟ ପୋଜିସନିଂ ବି ଦେଖିପାରୁଥିବେ। ଗାଡ଼ିର ଷ୍ଟାଇଲିଂ ବି ବହୁତ ଭଲ ଅଛି, କିଛି ମିନିମାଲ୍ ଲୁକ୍ ନାହିଁ, ବ୍ରଡ୍ ଲୁକ୍ସ ପ୍ରେଜେଣ୍ଟ କରୁଛି। ଆଉ ଆପଣ ଯେମିତି ଜାଣିଛନ୍ତି, ଇଲେକ୍ଟ୍ରୋନିକ୍ସ ଗାଡ଼ି ହେଇଥିବାରୁ ଟିକେ ଲାଇଟ୍ ୱେଟ୍ ରହିବ, ଯେଉଁଟାକି ଆପଣଙ୍କୁ ଇଜି ଟୁ ନ୍ୟାଭିଗେଟ୍ କରିବା ପାଇଁ ଆପଣଙ୍କୁ ଇଜି ରହିବ। ଆଉ ଯେମିତି ଆପଣ ଜାଣିଛନ୍ତି, ଏବେକାର ସବୁ ଇଲେକ୍ଟ୍ରିକ୍ ବାଇକ୍ରେ ଆପଣଙ୍କୁ ରିମୋଟ୍ କଣ୍ଟ୍ରୋଲର ସୁଇଚ୍ ମିଳିଯାଉଛି, ଯେଉଁଟାକି କିଲେସ୍ ଏଣ୍ଟ୍ରି ଆପଣ କହିପାରନ୍ତି, ଯେଉଁଥିରେ ଆପଣଙ୍କୁ ଲକ୍, ଅନଲକ୍ ଆଣ୍ଡ ଷ୍ଟାର୍ଟ ତିନୋଟି ସୁଇଚ୍ ଅଛି। ଆଣ୍ଡ ଦେନ୍ ଆମେ ଯଦି ମୁଭ୍ କରିବା ଏବେ ସାଇଡ଼୍ ଫୁଟବୋର୍ଡ଼କୁ, ଆପଣ ଦେଖିପାରୁଥିବେ ଫୁଟବୋର୍ଡ଼ଟି ବହୁତ ହି ୱାଇଡ଼୍ ଅଛି, ଯେଉଁଟାକି ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବ। ଆପଣ ଯଦି ଚାହିଁବେ କିଛି ଅଧିକ ସାମାନ ରଖିବା ପାଇଁ ମଧ୍ୟ ଏଥିରେ ରଖିକି ନେଇପାରିବେ, ମାର୍କେଟ କରିପାରିବେ।
ନେକ୍ସଟ ଆମେ ଯଦି ମୁଭ୍ କରିବା, ଆମେ ସାଇଡ଼୍ ପ୍ୟାନେଲ୍ଟି ଆପଣ ଦେଖିପାରୁଥିବେ, 160 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ରହୁଛି। କିଛି କିଛି ବାଇକ୍ରେ ଆପଣଙ୍କୁ କମ୍ ଗ୍ରାଉଣ୍ଡ କ୍ଲିୟରାନ୍ସ ରହୁଛି, ଯେଉଁଟାକି ଆପଣଙ୍କୁ ଇସ୍ୟୁଜ୍ ହେଉଛି। ବଡ଼ ଯଦି କେଉଁଠି ସ୍ପିଡ଼ ବ୍ରେକର୍ ରହିଯାଉଛି, ସେଠାରେ ମଧ୍ୟ ଲାଗିବାର ଚାନ୍ସେସ୍ ଅଛି। ବଟ୍ 160 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ରହୁଥିବାରୁ ଆପଣଙ୍କୁ ସେ ଅସୁବିଧା ବି ଆଉ ଫେସ୍ କରିବାକୁ ପଡ଼ିବନି। ଏବେ ଯଦି ଆମେ ମୁଭ୍ କରିବା ମୋଟରକୁ, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋଟରଟି ମଧ୍ୟ ଆପଣ ଏଇଠି ଦେଖିପାରୁଥିବେ, ପଛ ଟାୟାରରେ ମୋଟର ଅଛି। ନେକ୍ସଟ ଆପଣ ଏଇଠି ଦେଖିପାରୁଥିବେ ବ୍ୟାକ୍ ଲାଇଟ୍ଟି। ବ୍ୟାକ୍ ଲାଇଟ୍ର ଷ୍ଟାଇଲିଂ ହିଁ କିଛି ୟୁନିକ୍ ରଖାହେଇଛି, ଯେଉଁଟାକି ଆପଣଙ୍କୁ ଗୋଟେ ବେଟର୍ ଫିଲିଙ୍ଗସ୍ ଦେବ, ରୋଡ଼ ପ୍ରେଜେନ୍ସ ବି ରହିବ। ଆଉ ଗ୍ରାବ୍ ହ୍ୟାଣ୍ଡେଲଟି ବି ଆପଣ ଦେଖିପାରୁଥିବେ, ଏଇଟା ଆପଣ ମେଟାଲରେ ରହୁଛି, ପ୍ଲାଷ୍ଟିକ୍ରେ ନାହିଁ। ବହୁତ ସାରା ଭେହିକିଲ୍ ଆପଣ ପ୍ଲାଷ୍ଟିକ୍ରେ ପାଇବେ, ବଟ୍ ଏଇଠି ମେଟାଲ ରହୁଥିବାରୁ ଆପଣ ବିଲ୍ଡ କ୍ୱାଲିଟି ବି ଟିକେ ଷ୍ଟ୍ରଙ୍ଗ ପାଇଯିବେ। ଆପଣ ଦେଖିପାରୁଥିବେ, ଲାଇଫ୍ ମଡ଼େଲଟି ଅଛି। ଲାଇଫ୍ ଭିତରେ ବି ଦୁଇଟି ଭ୍ୟାରିଏଣ୍ଟ ରହୁଛି। ଗୋଟେ ରହୁଛି ଲାଇଫ୍ର ଷ୍ଟାଣ୍ଡାର୍ଡ଼, ଆଉ ଗୋଟେ ରହୁଛି ଏକ୍ସଟେଣ୍ଡେଡ଼, ଯେଉଁଥିରେ କି ଆପଣଙ୍କୁ ବ୍ୟାଟେରୀ ଉପରେ ଟିକେ ଡିଫରେନ୍ସ ରହୁଛି। ଗୋଟେ ରହୁଛି ଆପଣଙ୍କୁ 20 ଏଚ୍ର, ଆଉ ଗୋଟେ ରହୁଛି ଆପଣଙ୍କୁ 34 ଏଚ୍ର। କାହିଁକିନା ଆପଣ ସେଇ ଅନୁସାରେ ଆପଣଙ୍କର ସ୍ପିଡ଼, ଆଉ ସ୍ପିଡ଼ ତ ନୁହେଁ, ଆପଣଙ୍କର ରେଞ୍ଜ ଟିକେ ଭ୍ୟାରି କରିବ। ଆଉ ଆପଣ ମଧ୍ୟ ଆଲୟ ହ୍ୱିଲ୍ ଦେଖିପାରୁଥିବେ, ଫ୍ରଣ୍ଟ ପ୍ରୋଫାଇଲ୍ରେ ଆପଣଙ୍କୁ ଆଲୟ ହ୍ୱିଲ୍ ମିଳିଯାଉଛି। ଆଉ ମୁଁ ଯଦି ଏବେ ଅନ୍ କରିକି ଆପଣଙ୍କୁ ଲାଇଟିଂ ଟିକେ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ହାଲୋଜିନ୍ରେ ଲାଇଟ୍ ରହୁଛି। ତା ସହିତ DRL ଭଳି ଆପଣଙ୍କୁ ମଧ୍ୟ ରହୁଛି ସାଇଡ଼୍ର ଇଣ୍ଡିକେଟର୍ସ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କୁ DRL ଷ୍ଟାଇଲ୍ର ମାନେ ଟର୍ନ ଇଣ୍ଡିକେଟର୍ସ ମିଳୁଛି ବୋଥ୍ ସାଇଡ଼୍ରେ। ଏବେ ଯଦି ଆମେ ମିଟର କନସୋଲକୁ ମୁଭ୍ କରିବା, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ପାର୍କିଂ ମୋଡ଼୍ ଦେଖାଉଛି। ଏଠି ଆପଣ ଯେମିତି ଜାଣିଛନ୍ତି, ଇଲେକ୍ଟ୍ରିକ୍ ଗାଡ଼ିରେ ଆପଣଙ୍କୁ ପାର୍କିଂ ମୋଡ଼୍ ଥାଏ, ତାପରେ ଆପଣ ଡ୍ରାଇଭ୍ ମୋଡ଼୍ କରିକି ହିଁ ଗାଡ଼ିକୁ ଷ୍ଟାର୍ଟ କରନ୍ତି, ମାନେ ମୁଭ୍ କରନ୍ତି। ଦେନ୍ ଆପଣଙ୍କୁ ଏଇଠି ସ୍ପିଡ଼୍ ବି ଦେଖେଇଦେବ, ଆଉ ବ୍ୟାଟେରୀର କେତେ ପରସେଣ୍ଟେଜ୍ ଅଛି, ସବୁ ଇନଫର୍ମେସନ୍ ଆପଣଙ୍କୁ ଡିଜିଟାଲି ମିଳିଯାଉଛି। ଆପଣ ଯଦି ମୁଁ ଏଇଠି ସୁଇଚ୍ କଣ୍ଟ୍ରୋଲ୍ସ ଦେଖିବାକୁ ଚାହିଁବି, ଏଇଠି ଆପଣ ରହୁଛି ହେଡ଼ଲାଇଟ୍ର ଡିମର୍ ଆଣ୍ଡ ଅପର୍ ରହୁଛି। ତା ସହିତ ଆପଣଙ୍କୁ ଏଇଠି ରହୁଛି ପାର୍କିଂ ଆଣ୍ଡ ହର୍ନ ବି ରହୁଛି। ବୋଥ୍ ସାଇଡ଼୍ରେ ଦୁଇଟି ଆପଣଙ୍କୁ ହର୍ନ ରହିଯିବ। ଆଉ ଏଇଠି ଆପଣ ରିଭର୍ସ ରହିଯିବ, ଯେଉଁଟାକି ଆପଣଙ୍କ ରିଭର୍ସ କି ଲଗେଇଲେ ଆପଣଙ୍କୁ ପଛକୁ ଗାଡ଼ି ଯିବ। ଦେନ୍ ଆପଣଙ୍କୁ ତିନିଟି ମୋଡ଼୍ସ ରହିଯିବ, 1, 2, 3, ଯେଉଁଟାକି ଆପଣ ଡ୍ରାଇଭ୍ କ୍ୱାଲିଟି ଉପରେ ଟିକେ ଚେଞ୍ଜେସ୍ ଆସିବ। 1, 2, 3 ଡ୍ରାଇଭ୍ କ୍ୱାଲିଟି ଆପଣ ଜାଣିଛନ୍ତି, ତିନିଟି ମୋଡ଼୍ସ ରହୁଛି ଏବେ ମ୍ୟାକ୍ସିମମ୍ ଗାଡ଼ିରେ। ସେସବୁ ସୁବିଧା ଆଭେଲେବୁଲ୍ ଅଛି ଆପଣଙ୍କୁ ହବ୍ର ଲାଇଫ୍ ମଡ଼େଲରେ। ଲାଇଫ୍ର ଏକ୍ସଟେଣ୍ଡ ମଡ଼େଲ୍ ଅଛି। ନେକ୍ସଟ ଆମେ ଯଦି ଦେଖିବା ବ୍ରେକ୍ର, ଆପଣ ଦେଖିପାରୁଥିବେ, ଇଏ ବି ମେଟାଲ୍ ଅଛି, ଯେଉଁଟାକି ଗୋଟେ ବିଲ୍ଡ କ୍ୱାଲିଟି ଷ୍ଟ୍ରଙ୍ଗର ଆପଣଙ୍କୁ ଗୋଟେ ଇଣ୍ଡିକେସନ୍ ଦେଉଛି। ଏବେ ଫ୍ରେଣ୍ଡସ୍, ପ୍ରାଇସ୍ ୱାଇଜ୍ ଆମେ ଯଦି କଥା ହେବା, ଆପଣ ଜାଣିଛନ୍ତି ଲାଇଫ୍ର ଦୁଇଟି ମଡ଼େଲ୍ ଆସୁଛି। ଗୋଟେ ରହୁଛି ଆପଣଙ୍କ ଷ୍ଟାଣ୍ଡାର୍ଡ଼, ଯେଉଁଟା ବେସିକ୍ ମଡ଼େଲ୍, ଆଉ ଗୋଟେ ଏକ୍ସଟେଣ୍ଡ ମଡ଼େଲ୍ ରହୁଛି। ଆମେ ଯଦି ବେସିକ୍ ମଡ଼େଲ୍ର କଥା ହେବା, ଆପଣଙ୍କୁ ସେଇଟା 82,000 ପ୍ଲସ୍ ଆସିବ। ଆଉ ଯଦି ଏକ୍ସଟେଣ୍ଡେଡ଼ କଥା ହେବା, ତାହେଲେ 98 ପ୍ଲସ୍ ଆପଣଙ୍କୁ ପ୍ରାଇସିଂ ରହିଯିବ। ଆଉ ପ୍ରାଇସିଂ ଭ୍ୟାରି କ'ଣ ପାଇଁ ଅଛି ନା, ବ୍ୟାଟେରୀର ଭୋଲ୍ଟ ଆପଣ ଭ୍ୟାରି କରୁଛି। ଗୋଟେ ରହୁଛି ଆପଣ 20 ଏଚ୍ର, ଆଉ ଗୋଟେ 34 ଏଚ୍ର ରହୁଛି। ଆଉ ବେଶୀ ଡିଫରେନ୍ସ ବେଶୀ କିଛି ନାହିଁ। ଆଉ ଆପଣ ଆସିକି ଦେଖିପାରିବେ, ସୋରୁମ୍ର ଲୋକେସନ୍ ତ ମୁଁ ଦେଇଦେଇଛି। ଏବେ ଆମେ ଡିଟେଲ୍ସରେ କଥା ହେବା। ଆମର ଲିଓ ମଡ଼େଲର ରେଡ୍ କଲର୍ରେ ଗାଡ଼ି ରହୁଛି। ଆପଣ ଦେଖିପାରୁଥିବେ, ସେମ୍ ଚାରୋଟି କଲର୍ ଆପଣ ପାଇଯିବେ ଲିଓରେ। ଡିଫରେଣ୍ଟ କ'ଣ ରହୁଛି ଲାଇଫ୍ ସହିତ, ଆମେ ମଧ୍ୟ ସେ ଉପରେ କଥା ହେବା। ଆଉ ଆପଣ ଫାର୍ଷ୍ଟ କଲର୍ ଦେଖନ୍ତୁ, ଓଭରଲୁକ୍ ଦେଖନ୍ତୁ, ବହୁତ ହି ବଢ଼ିଆ ଲୁକ୍ସ ରହିବ। ଯେହେତୁ ପ୍ରିମିୟମ୍ ମଡ଼େଲ୍ ରହୁଛି, ଆପଣ ହବ୍ ଇଲେକ୍ଟ୍ରୋନିକ୍ସର ପ୍ରିମିୟମ୍ ମଡ଼େଲ୍ ଆପଣ ପାଇଯିବେ ଗାଡ଼ିଟି। ଏଥିରେ ମଧ୍ୟ ଆପଣ ଦୁଇଟି ଭ୍ୟାରିଏଣ୍ଟ ପାଇଯିବେ। ଗୋଟେ ରହିବ ଆପଣଙ୍କୁ ବେସିକ୍, ଆଉ ଗୋଟେ ରହିବ ଏକ୍ସଟେଣ୍ଡେଡ଼। ସେମିତି ତା ଦେହରେ ମଧ୍ୟ ପ୍ରାଇସିଂ ଭ୍ୟାରି କରିବ, ଡିଫରେଣ୍ଟ ହେବ, କାହିଁକିନା 20 ଏଚ୍ର ମୋଟର ଗୋଟେ ଜାଗା ରହୁଛି, ଆଉ ଗୋଟେ ରହୁଛି ଆପଣଙ୍କୁ 34 ଏଚ୍ର। ଡିଫରେନ୍ସିଏଟ୍ ବି ଡେଫିନେଟଲି ଅଛି। ଆଉ ଆପଣ ଯଦି ୱେଟ୍ କଥା କହିବେ, ୱେଟ୍ ବେସିକାଲି ଆପଣଙ୍କୁ ସେମ୍ ଆସିବ। ଲିଓର ଫ୍ରଣ୍ଟ ପ୍ରୋଫାଇଲ୍ଟି ଆପଣ ଦେଖିପାରୁଥିବେ। ଯେହେତୁ ପ୍ରିମିୟମ୍ ମଡ଼େଲ୍, ଟିକେ ଷ୍ଟାଇଲିଂ ଆଡ଼୍ କରାହେଇଛି, ଅଧିକ ପ୍ରିମିୟମ୍ ଆପଣଙ୍କୁ ଡେଫିନେଟଲି ଲାଗିବ। ହବ୍ ଇଲେକ୍ଟ୍ରୋନିକ୍ସର ପ୍ରିମିୟମ୍ ମଡ଼େଲ୍ ହେଇଥିବାରୁ ଆପଣ ଏଠି ଫ୍ରେଣ୍ଡ ଦେଖିପାରୁଥିବେ, ଏଲ୍ଇଡ଼ିରେ ଆପଣ ପାଇଯିବେ ହେଡ଼ଲ୍ୟାମ୍ପଟି। ତା ସହିତ ସାଇଡ଼୍ରେ DRLs ରହିବ। ଆଉ ଉପରେ ମଧ୍ୟ ଆପଣ ଦେଖିପାରିବେ, ଏଇଠି ଆପଣ ସାଇଡ଼୍ ଇଣ୍ଡିକେଟର୍ସ ରହିବ। ଆଉ କମ୍ପ୍ଲିଟ୍ ମଡ଼େଲଟି ଦେଖନ୍ତୁ, ଆପଣଙ୍କୁ ଟିକେ ଷ୍ଟାଇଲିଶ ଅଧିକ ଲାଗିବ। ଏଥିରେ ମଧ୍ୟ ଆପଣଙ୍କୁ ଡିସ୍କ ବ୍ରେକ୍ ଦିଆଯାଉଛି, ଆଲୟ ହ୍ୱିଲ୍ ଦିଆଯାଉଛି, ବଟ୍ ଆଲୟ ହ୍ୱିଲ୍ର ସାଇଡ଼୍ରେ ଆପଣଙ୍କୁ ଏଠି ଟିକେ ଷ୍ଟିଲ୍ ରିମ୍ ଦିଆଯାଉଛି, ଯେଉଁଟାକି ଟିକେ ପ୍ରିମିୟମନେସ୍ ଆଡ଼୍ କରୁଛି। ସେଇଟା ଆପଣ ଦୁଇଟି ଯାକ ମଡ଼େଲରେ ପାଇଯିବେ, ଆପଣ ଲାଇଫ୍ରେ ମଧ୍ୟ ପାଇଯିବେ। ଆପଣ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଆଲୟ ହ୍ୱିଲ୍ ଆଉ ଟାୟାର ସାଇଜ୍ ବହୁତ ସେମ୍ ଆସିବ ଦୁଇଟି ମଡ଼େଲରେ। ଆମେ ଯଦି ଏବେ ଫୁଟବୋର୍ଡ଼କୁ ମଧ୍ୟ ମୁଭ୍ କରିବା, ଏଥିରେ ମଧ୍ୟ ଆପଣ ୱାଇଡ଼ ଫୁଟବୋର୍ଡ଼ ପାଇଯିବେ, ଯେଉଁଟାକି ଆପଣଙ୍କୁ ୟୁଜଫୁଲ୍ ହେବ। ଜେନେରାଲି ଆପଣ ଦେଖିଥିବେ, ଅଦର ଭେହିକିଲ୍ସରେ ବହୁତ ଛୋଟ ଆସୁଛି, ଯେଉଁଟାକି ଆପଣ ଯଦି ଟିକେ ହାଇଟ୍ ଅଧିକ ଅଛି ଆଉ ଯଦି କିଛି ମଧ୍ୟ କ୍ୟାରି କରିବାକୁ ଚାହୁଁଛନ୍ତି, ସେଥିରେ ଆପଣଙ୍କୁ ଇସ୍ୟୁଜ୍ ହେଉଛି, ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ବଟ୍ ଆପଣଙ୍କୁ ମୁଁ ଏଇଠି ବସିକି ଦେଖାଇ ଦେବାକୁ ଚାହୁଁଛି, ମୋର ହାଇଟ୍ ହେଉଛି 5'10", ବଟ୍ ତାପରେ ବି ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆରାମସେ ଗୋଡ଼ ଆଗକୁ କରିକି ମଧ୍ୟ ବସିପାରୁଛି। କମ୍ଫର୍ଟେବୁଲ୍ ରାଇଡ଼ିଂ ପୋଜିସନ୍ ଆପଣ ପାଇଯିବେ।
ଯଦି ହବ୍ ଇଲେକ୍ଟ୍ରୋନିକ୍ସର ଗାଡ଼ି ଆପଣ ଦେଖିବାକୁ ଚାହୁଁଛନ୍ତି, ଏଥିରେ ମଧ୍ୟ ଆପଣଙ୍କୁ ରିମୋଟ୍ କଣ୍ଟ୍ରୋଲ୍ସ ମିଳିଯିବ। ଯେମିତିକି ଆପଣ ଦେଖିପାରୁଥିବେ, ଲକ୍, ଅନଲକ୍ ଏବଂ ପାୱାର ତିନୋଟି ସୁଇଚ୍ ରହୁଛି। ଆଉ ଦୁଇଟି ଆପଣଙ୍କୁ ମିଳିଯିବ କି, ଯେଉଁଥିରେକି ଆପଣଙ୍କୁ ମାନେ ଦରକାର ନାହିଁ ଗାଡ଼ି ଚାବି ଲଗେଇବା, କିଲେସ୍ ଏଣ୍ଟ୍ରିରେ ଆପଣ ଷ୍ଟାର୍ଟ କରିପାରିବେ। ଏବେ ଆମେ ଯଦି ମିଟର କନସୋଲକୁ ଆସିବା, ଏଠି ମୁଁ ଦେଖିବାକୁ ଚାହିଁବି ଫ୍ରେଣ୍ଡସ୍, ଆପଣଙ୍କୁ ସେମ୍ ପାର୍କିଂ ମୋଡ଼୍ ଦେଖାଇଦେବ, କେତେ କ'ଣ ସ୍ପିଡ଼୍ ଅଛି, କେତେ କିଲୋମିଟର ରେଞ୍ଜ ରହିଲା, ଆପଣଙ୍କୁ ବ୍ୟାଟେରୀ କାପାସିଟି କେତେ, ସବୁ ଜିନିଷ ଆପଣ ଏଇ ମଡ଼େଲରେ ମଧ୍ୟ ପାଇଯିବେ। ଆଉ ଗୋଟେ ଏକ୍ସଟ୍ରା ଜିନିଷ ଆପଣ ଏଇଠି ଦେଖିବାକୁ ପାଇବେ, ଆଉ ସବୁ ଜିନିଷର ସେମ୍ ରହୁଛି, ଯେମିତିକି ଆପଣ ଲାଇଫ୍ ସହିତ କମ୍ପେୟାର କରିବେ, ସବୁ ଜିନିଷ ସେମ୍ ରହୁଛି। ଆପଣ ମୋଡ଼୍ସ ରହୁଛି, ରିଭର୍ସ ରହୁଛି, ଆପଣ ହର୍ନ ରହୁଛି, ପାର୍କିଂ ରହୁଛି, ଲାଇଟ୍ ସୁଇଚ୍ ରହୁଛି। ଏପଟେ ଯଦି ଆପଣ ଦେଖିବେ, ଏଇଠି ଗୋଟେ ଏକ୍ସଟ୍ରା ଆଡ଼୍ ହେଇଛି ଆପଣ, ଏଇଟା ହେଉଛି ପାନିକ୍ ବଟନ୍, ଯେଉଁଟାକି ଆପଣ ଯଦି କିଛି ବି ପ୍ରୋବ୍ଲେମରେ କେଉଁଠି ଫେସ୍ କରୁଛନ୍ତି, ଗାଡ଼ି କିଛି ମାନେ ବ୍ରେକ୍ଡାଉନ୍ ହେଉଛି, ଆପଣ ଡାଇରେକ୍ଟ ଏଇ ସୁଇଚ୍ଟା ଚିପିକି ମଧ୍ୟ 30 କିଲୋମିଟର ଅପ୍ ଟୁ ଡ୍ରାଇଭ୍ କରି ଯାଇପାରିବେ, ଯେଉଁଠିକି ଆପଣ ଆପଣଙ୍କ ଘରେ ପହଞ୍ଚି ପାରିବେ, ଅଦରୱାଇଜ୍ କେଉଁଠି ସର୍ଭିସ୍ ଷ୍ଟେସନ୍ କି କେଉଁଠି ମେକାନିକ୍ ପାଖରେ ମଧ୍ୟ ପହଞ୍ଚି ଗାଡ଼ି ଦେଖିପାରିବେ, ଯେଉଁଟାକି ଗୋଟେ ବହୁତ ବଢ଼ିଆ ଫିଚର୍ସ। କାହିଁକିନା ଯଦି ବି କେଉଁଠି କେତେବେଳେ ବ୍ରେକ୍ଡାଉନ୍ ହେଉଛି, କିଛି ଖରାପ ହେଉଛି, ତ ପ୍ୟାନିକ୍ ସୁଇଚ୍ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ରହିବ। ଆଉ ଯଦି ଆମେ ଏବେ ମୁଭ୍ କରିବା ବ୍ୟାକ୍ ପ୍ରୋଫାଇଲ୍କୁ, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗ୍ରୀନ୍ କଲର୍ରେ ଆପଣଙ୍କୁ ନମ୍ବର ପ୍ଲେଟ୍ ମିଳିଯିବ। ଆଉ ବ୍ୟାକ୍ ଲାଇଟ୍ର ଷ୍ଟାଇଲିଂ ବି ବହୁତ ଭଲ ରହୁଛି। ଆପଣଙ୍କୁ ବ୍ୟାକ୍ ଟାୱାରଟି ମଧ୍ୟ ୱାଇଡ଼୍ ରହିଯାଉଛି, ମୋଟର୍ସ ରହୁଛି। ଆଉ ହବ୍ ଇଲେକ୍ଟ୍ରୋନିକ୍ସର ଲିଓ ମଡ଼େଲ୍ ରହୁଛି। ଲିଓର ବି ଆପଣଙ୍କୁ ଦୁଇଟି ମଡ଼େଲ୍ ମିଳିଯିବ, ଗୋଟେ ରହୁଛି ବେସିକ୍ ଆଉ ଗୋଟେ ରହୁଛି ଏକ୍ସଟେଣ୍ଡେଡ଼, ଯାହାର ଡିଫରେନ୍ସିଏଟ୍ ସେମିତି ଆପଣ ଯେମିତି ମୁଁ କହିଥିଲି, 20 ଏଚ୍ ଆଉ 34 ଏଚ୍ର ଡିଫରେନ୍ସ ମିଳିଯିବ। ଆମେ ଯଦି ଏବେ ସ୍ପିଡ଼ ଓଭରଅଲ୍ କଥା ହେବା, ଦୁଇଟାଙ୍କ ଭେହିକିଲ୍ରେ ଆପଣଙ୍କୁ ସ୍ପିଡ଼ ମିଳିଯିବ ଅପ୍ ଟୁ 50 କିଲୋମିଟର୍ସ, ଆଉ ଡିପେଣ୍ଡ କରେ ଆପଣ ଡ୍ରାଇଭ୍ କ୍ୱାଲିଟି ଉପରେ। ଆଉ ଦେନ୍ ରହୁଛି ଆମେ ରେଞ୍ଜ କଥା ଯଦି କଥା ହେବା, ଲାଇଫ୍ରେ ଆପଣଙ୍କୁ ରେଞ୍ଜ ରହିବ 82 କିଲୋମିଟର ଅପ୍ ଟୁ ରହିବ। ଆଉ ଯଦି ଆପଣ ଦେଖିବେ ଲିଓରେ, ଆପଣଙ୍କୁ 100+ କିଲୋମିଟର୍ସ ମିଳିଯିବ ରେଞ୍ଜ, ଯେଉଁଟାକି ଆପଣ ଜାଣିଛନ୍ତି ଲିଥିୟମ୍ ଆୟନର ବ୍ୟାଟେରୀ ରହୁଛି। ଆଉ ବ୍ୟାଟେରୀ ଉପରେ ଆପଣଙ୍କୁ, ବ୍ୟାଟେରୀ ଆଉ ମଟର ଉପରେ ଆପଣଙ୍କୁ 3 ଇୟର୍ସର ୱାରେଣ୍ଟି ମିଳିବ ଦୁଇଟି ଯାକ ମଡ଼େଲରେ। ଲିଓର ପ୍ରାଇସିଂ ଉପରେ ଯଦି ଆମେ କଥା ହେବା, ଯେମିତି ଆପଣ ଜାଣିଛନ୍ତି ଦୁଇଟି ମଡ଼େଲ ହେଉଛି, ଗୋଟେ ବେସିକ୍ ଆଉ ଗୋଟେ ଏକ୍ସଟେଣ୍ଡେଡ଼। ବେସିକ୍ର ଆପଣଙ୍କୁ ପ୍ରାଇସିଂ ଆସିବ 88+ ଆସିବ, 88 ସମଥିଙ୍ଗ ଆସିବ ପ୍ରାଇସିଂ। ଆଉ ଗୋଟେ ଆସିବ ଯେଉଁଟା ଏକ୍ସଟେଣ୍ଡେଡ଼ ଭର୍ସନ୍ ହେଉଛି, 1,03,000+ ଆସିବ। ଆଉ ଆପଣ ଜାଣିଛନ୍ତି ବ୍ୟାଟେରୀ ଉପରେ ଯେମିତି ଟିକେ ଡିଫରେନ୍ସ ରହୁଛି। ଆଉ ଯେହେତୁ ପ୍ରିମିୟମ୍ ମଡ଼େଲ୍ ରହୁଛି, ଆପଣଙ୍କୁ ଡେଫିନେଟଲି ଡ୍ରାଇଭ୍ କଲେ ଟିକେ ବେଟର୍ ମିଳିବ ଲିଓ ଉପରେ। ଆଉ ଯଦି ଲାଇଫ୍ ବି ନେବେ, ଆପଣଙ୍କୁ କିଛି ଅସୁବିଧା ହେବାର ନାହିଁ, ସେମ୍ ସର୍ଭିସ୍, ସର୍ଭିସ୍ ନେଟୱାର୍କ ବହୁତ ଷ୍ଟ୍ରଙ୍ଗ ରହିବ। ଆମେ ଏବେ ବି ପଚାରି ବୁଝି ନେବା କେମିତି କ'ଣ ସର୍ଭିସ୍ ରହୁଛି, କେଉଁଠି ଆପଣ ସର୍ଭିସ୍ କରିପାରିବେ, ପ୍ରାଇସିଂ ଡିଟେଲ୍ସ ମୁଁ ସବୁକିଛି ସେୟାର କରିନେଲି। ଆପଣ ଯେହେତୁ ଗାଡ଼ି ରେଜିଷ୍ଟର ହେବନି, ଆପଣଙ୍କୁ ଆରଟିଓର ଜିନିଷ କିଛି ବି କରିବାକୁ ପଡ଼ିବନି। ବଟ୍ ଆପଣ ହେଲମେଟ୍ ପିନ୍ଧନ୍ତୁ। ହେଲମେଟ୍ ରିକ୍ୱାୟାର୍ଡ଼ ନଥିଲେ ବି ଆପଣଙ୍କୁ ପିନ୍ଧିବାକୁ ନିହାତି ଦରକାର, କାହିଁକିନା ଯେହେତୁ ଗାଡ଼ିରେ ଆପଣ ଯାଉଛନ୍ତି, ତ ଆପଣଙ୍କ ଲାଇଫ୍ ସେଫ୍ଟି ପ୍ରଥମେ। ସୋ ଡେଫିନେଟଲି ଆପଣ ଗୋଟେ ହେଲମେଟ୍ ନିହାତି ପିନ୍ଧିବେ ଗାଡ଼ି ଚଲାଇଲା ବେଳେ। ଆଉ ଆରଟିଓର ଟେନସନ୍ ଆପଣଙ୍କୁ କିଛି ବି ରହିବନି, ଯେହେତୁ ଅନରେଜିଷ୍ଟର୍ଡ ମଡ଼େଲ୍ ରହୁଛି। ଆଉ ଯେମିତିକି ପ୍ରାଇସିଂ ଡିଟେଲ୍ସ ଆଉ ଓଭରଅଲ୍ ସବୁ ଜିନିଷ ମୁଁ ଆପଣଙ୍କୁ ସେୟାର କରିଦେଲି। କେମିତି କ'ଣ ଲାଗିଲା ଫ୍ରେଣ୍ଡସ୍ ଭିଡ଼ିଓଟି, ଆପଣ ନିହାତି ଭାବେ ଜଣାଇବେ। ଏବେ ଆମେ ଡାକିବା ସୋରୁମ୍ର ଯିଏ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ କଥା ହେବା, କେମିତି କ'ଣ ରହୁଛି ଗାଡ଼ିର ସର୍ଭିସ୍ ନେଟୱାର୍କ ଆଉ କେତେ ଟଙ୍କା କ'ଣ ଡାଉନ୍ ପେମେଣ୍ଟ ଲାଗୁଛି ଆଉ ଆପଣଙ୍କ ଫିନାନ୍ସ ଅପସନ୍ସ କ'ଣ କ'ଣ ରହୁଛି। ପୁଣି ଥରେ ଆମ ସହିତ ଆଲୋକ ବାବୁ ରହିବେ, ଆପଣଙ୍କୁ ସେୟାର କରିବେ। ସାର୍, ଆମର ଯେଉଁ ଦେଖିବା, ଆମର ଯେଉଁ ସର୍ଭିସ୍ ନେଟୱାର୍କ ଗାଡ଼ି ନେଲା ପରେ କେମିତି କ'ଣ ରହୁଛି ଆପଣଙ୍କର?
ନାଇଁ, ଗାଡ଼ି ନେଲା ପରେ ଗାଡ଼ିକୁ ଆପଣ ତାକୁ ୟୁଜ୍ କରିବେ। ଆଉ ଆମର ତ ୱାରେଣ୍ଟି ପିରିୟଡ଼ ବିଷୟରେ ବି ଆମେ କଥା ହେଇଛେ। ଆଉ ତାକୁ ଆମେ 3 ବର୍ଷ କିମ୍ବା 3 ବର୍ଷ କିମ୍ବା 30,000 କିଲୋମିଟର, which is earlier.
3 years ରହୁଛି warranty period।
ଆମେ 3 ବର୍ଷ କହିଲେ ହେବନି। ଯଦି ଗାଡ଼ି ଜଣେ ଗାଡ଼ି ତାକୁ ରନିଂ କରନ୍ତି 30,000 କିଲୋମିଟର ପର୍ଯ୍ୟନ୍ତ,
ଯଦି ଜଣେ ବର୍ଷ ଭିତରେ ବି 30,000
ବର୍ଷ ଭିତରେ ହେଇଗଲା ମାନେ ତାଙ୍କର ଅଲରେଡ଼ି ୱାରେଣ୍ଟି ପିରିୟଡ଼ଟା କଭର କରିଯାଉଛି। ଏବଂ ସେଇଟା ମଧ୍ୟ ଆପଣ ତାକୁ ଧ୍ୟାନ ରଖିବାକୁ ପଡ଼ିବ। ଆଉ ରହିଲା ଆପଣଙ୍କର ସର୍ଭିସ୍ ମଧ୍ୟ ଆମର ଯେଉଁଠି ସେଲ୍ସ, ସେଇଠି ମଧ୍ୟ ସର୍ଭିସ୍ ଆଭେଲେବୁଲ୍।
ଯାହାର ଲୋକେସନ୍ ଆମେ ପ୍ରଥମରୁ ଆପଣଙ୍କୁ ସେୟାର କରିଦେଇଛୁ। ତା ସହିତ ମୁଁ ଟ୍ରାଏ କରିବି ଗୁଗୁଲ୍ ମ୍ୟାପ୍ର ଲୋକେସନ୍ ବି ଡେସ୍କ୍ରିପସନ୍ରେ ଦେବା ପାଇଁ। ଆଉ ନମ୍ବର ତ ଅଲରେଡ଼ି ଫ୍ଲାସ୍ ହେଉଛି, ଡେସ୍କ୍ରିପସନ୍ରେ ବି ଆପଣ ନମ୍ବର ପାଇଯିବେ, ଇଜିଲି ଆସିକି ପହଞ୍ଚି ପାରିବେ। ଆଉ ଯଦି ଦେଖିବା ଫାଇନାନ୍ସ ଅପସନ୍ କ'ଣ କେମିତି ରହୁଛି?
ଫାଇନାନ୍ସ ଆମର ବର୍ତ୍ତମାନ ସମସ୍ତ ଫାଇନାନ୍ସ, ଯେମିତିକି ନର୍ମାଲି ଆପଣଙ୍କର ଯେଉଁ ସବୁ ଗାଡ଼ି ଲାଇନ୍ HDB, ଆମର IDFC, ପ୍ରାୟ ସମସ୍ତଙ୍କ ଫାଇନାନ୍ସ ସହିତ ଆମେ ଇଏ କରେଇଛୁ, ଟାଇଅପ୍ କରେଇଛୁ। ଆସ୍ତେ ଆସ୍ତେ ଆଗକୁ ମଧ୍ୟ ଅନ୍ୟାନ୍ୟ ଫାଇନାନ୍ସ ସହିତ ଟାଇଅପ୍ କରିବୁ, କାରଣ ଏବେ ଇନିସିଆଲି ଆମେ ଲଞ୍ଚ କରିଛୁ। ଆଉ ଆ ଦେହରେ ଫାଇନାନ୍ସ ସୁବିଧା ଇଜିଲି ଆଭେଲେବୁଲ୍। ଆଉ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଆର ଫାଇନାନ୍ସରେ ଯେଉଁ ପ୍ରାଇସ୍ ଯେତିକି ଅଛି, ପ୍ରାଇସ୍ର କମ୍ ସେ କମ୍ ଆପଣଙ୍କର 30%, 25ରୁ 30% ଭିତରେ ଆପଣଙ୍କର ଡାଉନ୍ ପେମେଣ୍ଟ ରହିବ। ଆଉ ଇଜି ଡକୁମେଣ୍ଟ ମଧ୍ୟ ଇଜି ଅଛି, ପ୍ରୋସେସିଂ ଇଜି ଅଛି। ତା ଭିତରେ ଆପଣ ଫାଇନାନ୍ସ।
କ'ଣ କ'ଣ ଡକୁମେଣ୍ଟ ଲାଗୁଛି?
ଡକୁମେଣ୍ଟ ନର୍ମାଲି ଯେହେତୁ ଏଇଟା ଆପଣଙ୍କର ୱିଦାଉଟ୍ ରେଜିଷ୍ଟ୍ରେସନ୍ ରହିବ, ଆ ଦେହରେ ଡକ୍ୟୁମେଣ୍ଟ ସମ୍ପୂର୍ଣ୍ଣ ଟିକେ ଅଲଗା ରହିବ। ଯେମିତିକି ଆପଣଙ୍କର କମ୍ପଲସରି ରହିବ ପ୍ୟାନ୍ କାର୍ଡ଼ଟା, ଆଉ ତା ସାଙ୍ଗରେ ଗୋଟେ any resident proof, either electric bill ଥିବ ଘର ତାଙ୍କର, ଏଇଟା ଓନର୍ ଯାହା ନାଁରେ ଗାଡ଼ି ହେବ ତାଙ୍କ ନାଁରେ ହେଇଥିବା ଦରକାର, କିମ୍ବା ତାଙ୍କ ଫାଦରଙ୍କ ନାଁରେ ହେଇଥିବା ଦରକାର, କିମ୍ବା ତାଙ୍କର ମିସେସ୍ଙ୍କ ନାଁରେ ହେଇଥିବା ଦରକାର, କିମ୍ବା ତାଙ୍କ ନାଁରେ ହେଇଥିବା ଦରକାର। କିନ୍ତୁ ଅଦରୱାଇଜ୍ ଅଦର ଇଏରେ ହେଇପାରିବ ନାହିଁ।
ଡେଫିନେଟଲି ଆପଣଙ୍କୁ ଯାହା ମିନିମାଲ ରିକ୍ୱାୟାର୍ଡ ହୁଏ ଆପଣଙ୍କ ଲୋନ୍ ପାଇଁ, ସେସବୁ ଡକ୍ୟୁମେଣ୍ଟ।
ଦରକାର। ପ୍ଲସ୍ ଆଧାର କାର୍ଡ଼, ଆପଣଙ୍କ ଭୋଟ ପରିଚୟ ପତ୍ର, ଯାହା ଆଇଡି ପ୍ରୁଫିଂ ଅଛି, ସେଇଟା ବି ଦରକାର।
ବହୁତ ବଢ଼ିଆ କଥା ଫ୍ରେଣ୍ଡସ୍, ଆପଣ ଆସିକି ପହଞ୍ଚି ପାରିବେ ହବ୍ ଇଲେକ୍ଟ୍ରୋନିକ୍ସର ସୋରୁମ୍ରେ, ଯେଉଁଠିକି ଆପଣ ବହୁତ ସାରା ଷ୍ଟକ୍ ପାଇଯିବେ। ଆପଣଙ୍କୁ କ'ଣ କେମିତି ବୁକିଂ ରହୁଛି କି ଆପଣଙ୍କର?
ନାଇଁ, ବର୍ତ୍ତମାନ ତ ଆମ ପାଖରେ ଆପଣ ଇଣ୍ଟରେଷ୍ଟେଡ୍ ଗାଡ଼ି ସବୁ ଯେଉଁମାନେ ଇନିସିଆଲି ଯେଉଁମାନେ କମ୍ପାନୀ ଦେଇଛି, ସେ ଗାଡ଼ି ସବୁ ଆଭେଲେବୁଲ୍ ଅଛି। ଆପଣ ମଧ୍ୟ ଚାହିଁଲେ ତାକୁ ରିସେଣ୍ଟଲି ଆମେ ଡେଲିଭରି ଦେଇପାରିବୁ। ତା ଛଡ଼ା ଯଦି ଆପଣଙ୍କର କଲର୍ ୱାଇଜ୍ର କିଛି ରହିଲା ଅପସନ୍, ତାକୁ ମଧ୍ୟ ଆମେ ଖୁବ୍ କମ୍ ଆମାଉଣ୍ଟ ଆମର ଅଛି, 2-3 ହଜାର ଭିତରେ ମଧ୍ୟ ଆମେ ବୁକିଂ ନେଉଛୁ। ସେମିତି ଗୋଟେ ବଡ଼ ହ୍ୟୁଜ୍ ଆମାଉଣ୍ଟ ନୁହଁ। ଆଉ ତାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଅପ୍ ଟୁ ଆପଣଙ୍କର ଆମ କମିଟମେଣ୍ଟ ଅନୁସାରେ 15-20 ଦିନ ଭିତରେ, ଆମେ ଯାହା ମାସେ ଭିତରେ ବି, ମ୍ୟାକ୍ସିମମ୍ ମାସେ ଭିତରେ ଆପଣଙ୍କୁ ଗାଡ଼ି ଆଭେଲେବୁଲ୍।
କାହିଁକିନା ଏବେ ତ ବି ଆମେ ଦେଖିପାରୁଛୁ ବହୁତ ଷ୍ଟକ୍ ଅଛି, ତ ଆପଣଙ୍କୁ ବୁକିଂ ପାଇଁ ଯିବାକୁ ପଡ଼ିବନି। ଆପଣ ଗାଡ଼ି ଆସିଲେ ହିଁ ଡିରେକ୍ଟଲି ନେଇକି ଯାଇପାରିବେ। ବହୁତ ଷ୍ଟକ୍ ଅଛି। ଭିତରେ ବି ଆପଣ ଦେଖିପାରୁଥିବେ ବହୁତ ସାରା ଷ୍ଟକ୍ ଅଛି, ତା ସହିତ ବାହାରେ ବି ବହୁତ ସାରା ଷ୍ଟକ୍ ଆପଣଙ୍କୁ ମିଳିଯିବ ହବ୍ ଇଲେକ୍ଟ୍ରୋନିକ୍ସ ସ୍କୁଟରରେ। ଯେହେତୁ ଦୁଇଟି ମଡ଼େଲ୍ ଅଛି, ଆପଣଙ୍କୁ ଭେରାଇଟିଜ୍ କଲର୍ ମଧ୍ୟ ମିଳିଯିବ। ବ୍ଲୁ, ହ୍ୱାଇଟ୍, ବ୍ଲାକ୍, ରେଡ଼୍, ଚାରୋଟି କଲର୍ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଯେଉଁ ବି କଲର୍ ଆପଣଙ୍କୁ ଚଏସ୍ ହେଉଛି, ଆସି ଦେଖିପାରିବେ। ଆଉ ଗାଡ଼ି ଯଦି ଆପଣଙ୍କୁ ଭଲ ଲାଗେ, ଡେଫିନେଟଲି ଗାଡ଼ି ଗୋଟେ ନେଇକି ଯାଆନ୍ତୁ। ଇଲେକ୍ଟ୍ରୋନିକ୍ସର ଜମାନା ଚାଲିଛି, ଆଗକୁ ଇଲେକ୍ଟ୍ରୋନିକ୍ସ ବି ବହୁତ ଆଗକୁ ଯିବ। ସୋ ଡେଫିନେଟଲି ଆପଣ ପେଟ୍ରୋଲ ଆଉ ଡିଜେଲରୁ ବାହାରିକି ଟିକେ ଆଗକୁ ଷ୍ଟେପ୍ ବଢ଼ାନ୍ତୁ, ଗ୍ରୀନ୍ ଇଣ୍ଡିଆ ଆଡ଼କୁ ଟିକେ ଗୋଟେ ଷ୍ଟେପ୍ ମଧ୍ୟ ଆଗକୁ ବଢ଼ାନ୍ତୁ, ଯେଉଁଟାକି ଆମର ସବୁବେଳେ ପ୍ରୟାସ ରହିଛି। କାହିଁକିନା ପଲ୍ୟୁସନକୁ ଆମେ ଡେଫିନେଟଲି ଡାଉନ୍ କରିବା, ଆମ ନେଚରକୁ ଟିକେ ଆମେ ଅଧିକ ପ୍ରାୟୋରିଟି ଦେବା। ତ ସେଇ ଅନୁସାରେ ଇଲେକ୍ଟ୍ରୋନିକ୍ସର ସେଥିପାଇଁ ମଧ୍ୟ ଅଧିକ ଚାହିଦା ବଢ଼ି ବଢ଼ି ଚାଲିଛି। ଆଉ ହବ୍ ଇଲେକ୍ଟ୍ରୋନିକ୍ସର ନୂଆ ଭେହିକିଲ୍ କେମିତି କ'ଣ ଲାଗୁଛି, ଆପଣ ନିହାତି ଭାବରେ ଆସିକି ଦେଖିଲେ ମଧ୍ୟ ଜାଣିପାରିବେ। ବହୁତ ହି ଭଲ ରହୁଛି, ପ୍ରାଇସିଂ ବି କମ୍ପିଟେଟିଭ୍ ଅଛି। ଆସି ଦେଖନ୍ତୁ। ତା ସହିତ ସୋରୁମ୍ ଲୋକେସନ୍ ବି ଆମେ ସେୟାର କରିଦେବୁ। ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍, ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର କରିବେ। ଧନ୍ୟବାଦ।